ସ୍ୱାମୀ ଗୀତା ପଢୁଛି, ତା ଆଖିରୁ ଲୁହ ବୋହି ଯାଉଛି। ସ୍ତ୍ରୀ ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା, ବାୟା
ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ,
ବାୟା ବୈକୁଣ୍ଠ ପାହି ମା। ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ନିଗମାନନ୍ଦ, ନିଗମାନନ୍ଦ, ନିଗମାନନ୍ଦ ପାହି ମା।
ନିଗମାନନ୍ଦ, ନିଗମାନନ୍ଦ, ନିଗମାନନ୍ଦ ପାହି ମା।
ରାଧାରମଣ, ରାଧାରମଣ, ରାଧାରମଣ ପାହି ମା।
ରାଧାରମଣ, ରାଧାରମଣ, ରାଧାରମଣ ପାହି ମା।
ରାମଦାସ, ରାମଦାସ, ରାମଦାସ ପାହି ମା।
ରାମଦାସ, ରାମଦାସ, ରାମଦାସ ପାହି ମା।
ରାମଦାସ ସଖୀ ମା, ସଖୀ ମା ପାହି ମା।
ରାମଦାସ ସଖୀ ମା, ସଖୀ ମା ପାହି ମା।
ବୈକୁଣ୍ଠ,
ବୈକୁଣ୍ଠ ପାହି ମା। ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା।
ଅଭିରାମ, ଅଭିରାମ ଯୋଗାନନ୍ଦ ପାହି ମା।
ଅଭିରାମ, ଅଭିରାମ ଯୋଗାନନ୍ଦ ପାହି ମା।
ଯୋଗାନନ୍ଦ, ଯୋଗାନନ୍ଦ ଅଭିରାମ ପାହି ମା।
ଯୋଗାନନ୍ଦ, ଯୋଗାନନ୍ଦ, ଯୋଗାନନ୍ଦ ପାହି ମା।
ଜୟ ଗଣେଶ, ଜୟ ଗଣେଶ ଭୋଳାରାମ ପାହି ମା।
ଜୟ ଗଣେଶ, ଜୟ ଗଣେଶ ଭୋଳାରାମ ପାହି ମା।
ଭୋଳାରାମ, ଭୋଳାରାମ, ଭୋଳାରାମ ପାହି ମା।
ଭୋଳାରାମ, ଭୋଳାରାମ, ଭୋଳାରାମ ପାହି ମା।
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ,
ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମା। ଅନୁକୂଳ, ଅନୁକୂଳ, ଅନୁକୂଳ ପାହି ମା। ଶିବାନନ୍ଦ, ଶିବାନନ୍ଦ, ଶିବାନନ୍ଦ ପାହି ମା। ଚିଦାନନ୍ଦ, ଚିଦାନନ୍ଦ, ଚିଦାନନ୍ଦ ପାହି ମା। ସାଇ ରାମ, ସାଇ ରାମ, ସାଇ ରାମ ପାହି ମା।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ
ହରେ ରାମ ହରେ ରାମ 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 ହରେ ହରେ।
ବ୍ୟାସ
ବ୍ୟାସ ବଲ୍ମୀକ ବ୍ୟାସ ବଲ୍ମୀକ ବ୍ୟାସ ବଲ୍ମୀକ ପାହି ମାಂ।
ମାୟା ବୈକୁଣ୍ଠ
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ରାଧେ
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ରାମ
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ଶଙ୍କର ମାଧବ ହରେ ରାମ।
ରାଧେ ରାଧେ।
ରାଧେ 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 ରାଧେ।
ଶୀତ ସକାଳର ପବିତ୍ର ଜଲଦା ଆଶ୍ରମ, ବେଦବ୍ୟାସଙ୍କ ପୀଠ, ଶଙ୍ଖ କୋଇଲି ବ୍ରାହ୍ମୀଙ୍କର ସଙ୍ଗମସ୍ଥଳୀ ଏବଂ ଆମ ପାଖରେ ଅଛନ୍ତି ନୀଳମାଧବ ଏବଂ ଦଧିବାମନ ପତିତ ପାବନଙ୍କର ଶ୍ରୀମୂର୍ତ୍ତି, ବାୟା ଠାକୁର ନିଗମାନନ୍ଦ ଏବଂ ଅନେକ ମହାପୁରୁଷମାନଙ୍କର ଶ୍ରୀବିଗ୍ରହ। ସମସ୍ତଙ୍କ ପାଦ ତଳେ ବଳିଆର ଭକ୍ତିପୂତ ପ୍ରଣତି। ଗୀତା ମେଳା ଗତକାଲି ଶେଷ ହେଇଛନ୍ତି। ଆଜି ନଗର କୀର୍ତ୍ତନ ମହୋତ୍ସବ ପରେ ଆମର କାର୍ଯ୍ୟକ୍ରମ ରାଉରକେଲାର ସହର ମଧ୍ୟରେ ଅନୁଷ୍ଠିତ। କୋଉଠି ହବ, କେମିତି ହବ, ମୁଁ କାଲି ଆପଣମାନଙ୍କୁ ଜଣେଇବି। ତେବେ ତିନୋଟି ଦିନ ଟିକେ ଗୀତା କଥା କହିବାର ସୁଯୋଗ ମିଳିଛି ଏବଂ ଆମେ କହିବୁ। କିନ୍ତୁ ଗୋଟିଏ କଥା ହେଉଛି, ଏଇ ରାଉରକେଲାରେ ଗୀତା କଥା ଅନେକ ଥର କହିଛି, ଅନେକ ଭାବରେ ଅନେକ ଅର୍ଥରେ ନୂଆ ନୂଆ ପ୍ରସଙ୍ଗ ନେଇ ଗୀତା କଥା ପରିବେଷଣ ହେଇଛି। ମୋତେ ଗୋଟେ ଲାଗେ ଯେ ଗୀତା କଥାକୁ ଆଇମା କାହାଣୀ ଭଳି ଆମେ ଶୁଣୁଛୁ, ଇଏ ଗୋଟେ କଥା ଅନୁଭବ କରେ। ଆଉ ଗୋଟେ କଥା ଅନୁଭବ କରେ, ଜଞ୍ଜାଳମୟ ଜୀବନରେ ନିଷ୍ପେଷିତ ହେଇ ଆମେ କିଛି ସମୟ ଟିକେ ଶାନ୍ତି ପାଇବା ପାଇଁ କି ଗୀତା କଥା ହଉ, ଭାଗବତ କଥା ହଉ, ରାମାୟଣ କଥା ହଉ, ଆମେ ଟିକେ ଶୁଣୁ। ସେଇ କେତୋଟି ସମୟ ଅତିବାହିତ ହେବା ପରେ ଆମେ ପୁଣି ସବୁ କଥା ଭୁଲି ଯାଇ ପୁଣି ଚିରାଚରିତ କଥା ଭିତରକୁ ଆସୁ। ଇଏ ହେଉଛି ଆଉ ଗୋଟେ କଥା।
ତାରି ଭିତରୁ କିଛି ଲୋକ ଥାଆନ୍ତି, ସେମାନେ ଶୁଣନ୍ତି, ବୁଝନ୍ତି ଏବଂ ଗୀତା ବା ଗୁରୁଙ୍କ ନିର୍ଦ୍ଦେଶରେ କିଛି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନିଅନ୍ତି। ସେଇମାନଙ୍କ ପାଇଁ ପ୍ରକୃତରେ ଆମେ ଗୀତା କହୁଛୁ। ଜଣେ ଯଦି ଗୀତା ଶୁଣି ମଦ୍ୟ ଖାଏ ବା ଖରାପ କାମ କରେ, ଲାଞ୍ଚ ନିଏ, ମିଛ କୁହେ, ଏହାଦ୍ୱାରା ଗୀତା କଥାର ଅବମାନନା ହୁଏ ଏବଂ ସେମାନେ ଗୋଟେ ପ୍ରକାରର, ଗୋଟିଏ ପ୍ରକାର ନୁହେଁ, ସେମାନେ ଅପରାଧୀ ହେଇଯାଆନ୍ତି। ଏମିତି ବଳିଆ ଭାବେ ଏବଂ ମନେ ମନେ ସଂକଳ୍ପ ନିଏ, ଆଉ ଗୀତା ପ୍ରବଚନ କରିବା ନାହିଁ, ଭାଗବତ ପ୍ରବଚନ କରିବା ନାହିଁ। ଭାଗବତ ରାମାୟଣର ପ୍ରବଚନ ଯଦି ଆମେ କରିବା, କେତେ ଗୁଡ଼ାଏ ଜବରଦସ୍ତିଆ କଥା ଆମ ହିନ୍ଦୁମାନଙ୍କ ଉପରେ ଲଦି ଦିଆହେଇଛି, ଯାହାକୁ ମାନିବାକୁ ବାଧ୍ୟ। ସେ କଥାକୁ ଟିକେ ବାସ୍ତବବାଦରେ ପରିଣତ କରିବା। ତେଣୁ ଏଇସବୁ କଥା ମନ ଭିତରେ ଆସେ। ତେବେ ଲୋକଙ୍କର ଶ୍ରଦ୍ଧାକୁ ସମ୍ମାନ ଦେଇ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଛି। ଏବେ ଇଚ୍ଛା ନଥିଲେ ବି ସେ କାର୍ଯ୍ୟ କରିବା ପାଇଁ ଆମେ ପୁଣି ପ୍ରସ୍ତୁତ ହେଉଛୁ। ମୋର ମୂଳ ଗୁରୁଙ୍କର ନାମ ହେଉଛି ବୁଲାରାମ। ବୁଲାରାମ ଥରେ କହିଥିଲେ, ତମେ ଆଉ ଏତେ ବୁଲ ନା, ଗୋଟିଏ ଜାଗାରେ ବସିଲେ ସବୁ ହବ। ମନେ ମନେ ତାଙ୍କୁ କହିଥିଲି, ଆପଣଙ୍କ ନାଁ ତ ବୁଲାରାମ, ତେଣୁ ଗୋଟିଏ ଜାଗାରେ ବସିବି କେମିତି? ମତେ ବୁଲିବାକୁ ହିଁ ହବ। ତେଣୁ ଏବେ ବି ବୁଲୁଛି, ଆଉ କେତେ ଦିନ ବୁଲିବି ତା ସେଇ ସର୍ବଶକ୍ତିମାନଙ୍କ ଇଚ୍ଛାରେ ହିଁ। ତେବେ ଗୀତା କ'ଣ? ଗୀତା କ'ଣ, ଇଏ କଥା ଆମେ ଯେତେ ଆଲୋଚନା କଲେ ବି ତାର ନିର୍ଯାସ ହେଉଛି ଭଲ କର୍ମ କର। କର୍ମ କରିବା ପାଇଁ ଯେଉଁ ଯେଉଁ ଉପାଦେୟ ଦରକାର, ବୁଦ୍ଧି ଦରକାର, ତାକୁ ସଂଗ୍ରହ କର, ଅର୍ଥାତ ଜ୍ଞାନ ଅର୍ଜନ କର ଏବଂ ପରିବାର ଠାରୁ ଦେଶ ପର୍ଯ୍ୟନ୍ତ ସେବା ବା ଭକ୍ତି କର। ଯଦି ଏତିକି ଆମମାନଙ୍କ ଜୀବନରେ ହେଇଗଲା, ତାହେଲେ ବହୁତ କଥା ହେଇଗଲା। ଜଗନ୍ନାଥଙ୍କ କ୍ଷେତ୍ରରେ ଚାରୋଟି ଦ୍ୱାର। ଇଏ ଚାରୋଟି ଦ୍ୱାର ବିଷୟରେ ଅନେକ କଥା ଅନେକ ଲୋକ ଅନେକ ପ୍ରକାର କହନ୍ତି, କିନ୍ତୁ ବଳିଆ କହେ ଚାରୋଟି ଦ୍ୱାର ମାନେ ମଣିଷ ଜୀବନ ପାଇଁ ଚାରୋଟି ଶିକ୍ଷା। ସେ ଶିକ୍ଷାଟି କ'ଣ? କର୍ମ, ଜ୍ଞାନ, ଭକ୍ତି, ପ୍ରେମ। ଯିଏ ପ୍ରକୃତରେ କର୍ମ କରି ଜାଣିଛି, ଯିଏ ପ୍ରକୃତରେ ଜ୍ଞାନକୁ ନେଇ କର୍ମ କରୁଛି, ଯିଏ କର୍ମ ଓ ଜ୍ଞାନ ଅର୍ଜନ କଲେ ମଧ୍ୟ ଅହଙ୍କାର ଶୂନ୍ୟ ହେଇ ମାନବମାନଙ୍କ ପାଇଁ ସେବା କରୁ, ଯଦି ଏସବୁ କିଛି ନାହିଁ, କେବଳ ମାଳା ତିଲକରେ ବା କୌଣସି ମନ୍ଦିରରେ ଭିଡ଼ ଲଗେଇଲେ ତାର କିଛି ମାନେ ମୂଲ୍ୟ କିଛି ହୁଏ ନା। ଅନେକ ଦିନ ତଳର କଥା, ଜଗନ୍ନାଥଙ୍କ ମନ୍ଦିରକୁ ଏତେ ଲୋକ ହଉନଥିଲେ, ମଝିରେ ମଝିରେ ଫାଙ୍କା ରହେ। ବଳିଆ ତ ଗୀତା ପ୍ରେମୀ, ଗୀତାଟିଏ ନେଇକିରି ଯାଏ, ଅଧ୍ୟାୟ ଖଣ୍ଡେ ଗୀତା ପଢ଼େ କି କେବେ ବି ପଢ଼େନି। ଦିନେ ବସିଥିବା ବେଳେ ଦେଖିଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛନ୍ତି, ବଳିଆ ପାଖରୁ ଟିକେ ଦି ହାତେ କି ତିନି ହାତେ ଛଡ଼ାରେ। ସ୍ୱାମୀ ଗୀତା ପଢୁଛି, ତା ଆଖିରୁ ଲୁହ ବୋହିଯାଉଛି, ସ୍ତ୍ରୀ ତା ଆଖିରୁ ଲୁହ ପୋଛୁଛି। ମୁଁ ଇଏ କଥା ତାକୁ 10 ମିନିଟ କି 15 ମିନିଟ ତାକୁ ମାନେ ଲକ୍ଷ୍ୟ କଲି, ନିରୀକ୍ଷଣ କଲି। ସ୍ୱାମୀ ଗୀତା ପଢୁଛନ୍ତି, ସ୍ତ୍ରୀ ଲୁହ ପୋଛୁଛନ୍ତି। ମୋର ମନ ଭିତରେ ଧାରଣା ଆସିଲା ଯେ ବଳିଆ କେବଳ ଗୀତା ପ୍ରେମୀ ନୁହେଁ, ଅନେକ ଗୀତା ପ୍ରେମୀ ଅଛନ୍ତି, ଅନେକ ପତିବ୍ରତା ନାରୀ ବା ସୀତା ଶକ୍ତି ନାରୀ ମଧ୍ୟ ଆଜି ବି ସମାଜରେ ଅଛନ୍ତି। ଗୀତା ପାଠ ସରିଗଲା ପରେ, ତାଙ୍କର ଗୀତା ପାଠ ସରିଗଲା ପରେ ବଳିଆ ତାଙ୍କୁ ଗୋଟେ କ'ଣ ଦେଇଛି ଆଉ ମନେ ନାହିଁ, ଗୀତା କିଏ ଦେଇଛି କି କ'ଣ ଗୋଟିଏ ଦେଇଛି। ସେମାନେ କୃତ୍ୟକୃତ୍ୟ ହେଇଛନ୍ତି। ଜଗନ୍ନାଥଙ୍କୁ ପ୍ରଣାମ ଜଣେଇ ବଳିଆକୁ ଯଥା ସମ୍ମାନ ଦେଇ ସେମାନେ ଫେରି ଯାଇଛନ୍ତି। ସେତେବେଳେ ତ ଏ ମୋବାଇଲ ଫୋନର କିଛି ବ୍ୟବସ୍ଥା ନଥିଲା, ତ ତାଙ୍କ ଫୋନ ନମ୍ବର ଆଣି ହେଇନି କି ତା ଆଡ୍ରେସ୍ ବି ଆମ ପାଖରେ ନାହିଁ। ତେଣୁ ଗୀତା ହଉ, ରାମାୟଣ ହଉ, ବଳିଆ ଗୋଟେ ଗୀତରେ ଲେଖିଛି, ରାମ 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 କହୁ ଅଛୁ ମୁଖେ, ରାମଙ୍କ ଆଦର୍ଶ ନାହିଁ। ଆମେ କେବଳ ରାମ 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 ଏମିତି ଭଜନ କରୁ, କିନ୍ତୁ ରାମଙ୍କର ଗୋଟିଏ ଆଦର୍ଶ ଆମ ପାଖରେ ନାହିଁ। ସୀତାରାମ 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 ଆମେ କହୁଛୁ, ସୀତାଙ୍କର ଗୋଟିଏ ଆଦର୍ଶ ମଧ୍ୟ ଆମ ପାଖରେ ନାହିଁ। ସେଇଭଳି ଆମେ ଯିଏ ଜୟ ଗୁରୁ କହୁଛୁ, ଜୟ ନିତାଇ କହୁଛୁ, ଜୟ ଗୌର କହୁଛୁ, ବାୟା କହୁଛୁ, ବୈକୁଣ୍ଠ କହୁଛୁ, ସେଇମାନେ ଯାହା ଆମକୁ ଶିଖେଇଛନ୍ତି, ଆମେ ପ୍ରକୃତରେ ତାହା ନୁହେଁ, ହଉଛୁ ପୁଣି ହଉ। ଗୋଟେ କଇଁଠା ବାଇଗଣକୁ ଖାଇ ହୁଏନି କି ଫୋପାଡ଼ି ହୁଏନି। ଆମେ ସମସ୍ତେ ଗୋଟେ ଗୋଟେ କଇଁଠା ବାଇଗଣ ହେଇଯାଉଛୁ। ଆଜି ଆମେ କହୁଛୁ ଆମ ପିଲା ଗୁଡ଼ାକ ବହୁତ ଖରାପ ହେଇଗଲା। ଖରାପ କଲା କି? ଏକରେ ଖରାପ କଲା ପିତାମାତାଙ୍କର ଯଥେଷ୍ଟ ପିଲାଙ୍କ ପ୍ରତି ଗାଇଡ ବା ଶାସନ ରହିଲା ନାହିଁ। ଦୁଇରେ ଛକ ବଜାର ଗଢ଼ି ଉଠିଲା, ପିଲାମାନେ ଦିନ ତମାମ ସେଇଠି କଟେଇଲେ, ରାତି 10ଟା ବେଳକୁ ଘରକୁ ଫେରିଲେ। କୁସଙ୍ଗ ଆରମ୍ଭ ହେଲା। କୁସଙ୍ଗ ଆରମ୍ଭ ପରେ କିଛି ଲୋକ ଅତି ନିକଟରେ ଥିବା ମଦ୍ୟ ନିଶାମାଦକ ଦୋକାନକୁ ଗଲେ, ସେଠି ମଦ୍ୟପାନ ଆରମ୍ଭ କଲେ। ସେ ମଦ୍ୟପାନକୁ ଆଉ ଛାଡ଼ି ପାରିଲେନି, ନିଶାପାନକୁ ଛାଡ଼ି ପାରିଲେନି। ଶେଷରେ ଅସୁସ୍ଥ ହେଲେ, ଅକାଳରେ ଜୀବନ ବୃକ୍ଷଟି ଝଡ଼ି ପଡ଼ିଲା। ଯେମିତି ଆମର କୁହାଯାଏ, ଫୁଲ ଗଛଟିଏ ମରିଗଲା, କାହିଁକିରେ ଫୁଲ ଗଛ ମରିଗଲୁ? ତାର ଉତ୍ତର ହେଲା, କାଳି ଗାଈ ମତେ ଖାଇଗଲା। କାଳି ଗାଈଟି କିଏ? ଆମ ଜୀବନର ସବୁଯାକ ଭୁଲ। କାହିଁକିରେ କାଳି ଗାଈ ଖାଇଗଲୁ? ମତେ ଚାକିରିଆ ଜଗିଲା ନାହିଁ। ଚାକିରିଆ କିଏ? ପ୍ରଥମେ ପିତାମାତା, ଦ୍ୱିତୀୟରେ ଶିକ୍ଷକ ଶିକ୍ଷୟିତ୍ରୀ, ତୃତୀୟରେ ସଦ୍ଗୁରୁ। ଏସବୁ ଆମକୁ କେହି ଜଗିଲେନି, ଆଉ ଆମେ ଆମର ଯୋଉ ବାଟରେ ଯିବା କଥା ଗଲୁ। ଆମେ କହୁଛୁ ବାପା ମାଙ୍କୁ ପୂଜା କର, ସବୁଦିନ କହୁଛୁ, ସବୁବେଳେ ବି ଆମେ କହୁଛୁ। କିନ୍ତୁ ବେଳେବେଳେ ଏମିତି କଥା ଗୋଟା ଗୋଟେ ଆମ କାନକୁ ଆଉଛି, କାନକୁ କ'ଣ ଆଉଛି, ଆମ ପାଖରେ ଉପସ୍ଥାପନ କରାଯାଉଛି, ଆମେ ଟିକେ ନିସ୍ତବ୍ଧ ହେଇଯାଉଛୁ। ଆରେ ଇଏ କି ବାପା, ଇଏ କି ମା? ବାପା ଯଦି ହବ ଭଲ ବାପା ହୁଅ, ମା ଯଦି ହବ ଭଲ ମା ଟିଏ ହୁଅ। ତମେ ସିନା ଭଲ ହେଲେ ପୁଅ ଝିଅକୁ ଭଲ କଥା କହିବ। ଏ ପ୍ରକାର କଥା ସବୁ କହୁଛି ବୋଲେ ଏଇ 4-5 ମାସ 6 ମାସ ତଳ ଭିତର କଥା। ବାପଟିଏ ହଠାତ୍ ପରିବର୍ତ୍ତନ ହେଇଗଲା। ଝିଅକୁ ତା ସ୍ତ୍ରୀକୁ ଛାଡ଼ିକିରି ସେ ପ୍ରତିଜ୍ଞା କଲା, ମୁଁ ଆଉ ଗୋଟେ ଜାଗାରେ ବାହା ହେବି। ତାହେଲେ ଇଏ ବାପା ଭିତରେ ଝିଅ ପ୍ରତି ଶ୍ରଦ୍ଧା କେମିତି ରହିଲା? କୋଉଠୁ ଆସିଲା? କେମିତି ବାପା ହେବା? ହଁ, ବାପା ହବ, ଝିଅଟାକୁ ସମ୍ମାନ ଦବ, କିନ୍ତୁ ଭୁଲ ବାଟକୁ ଗଲ କାହିଁକି? ଭୁଲକୁ କଣ ସୁଧାରି ପାରିଲ ନାହିଁ? ତାହେଲେ ପାଠ ପଢ଼ିଛ କାହିଁକି? ଯଦି କଳେ ବଳେ କୌଶଳେ ତେବେ ଯଦି ତମ ସ୍ତ୍ରୀଟାକୁ କି ଝିଅଟାକୁ ନିଜର କରିପାରିଥାନ୍ତ, ତାହେଲେ ତମ ପାଠ ପଢ଼ାର ମହତ୍ଵ ରହିଥାନ୍ତା। ଇଏ ହେଉଛି ଗୋଟାଏ ବାପାର କଥା। ଏବେ ଗୋଟିଏ ବଙ୍ଗଳାର ଜଣେ ଶିଷ୍ୟ ମୋର ଅତି ପ୍ରିୟ, ତାର କଣ ହେଲା କେଜାଣି, ତା ମା ଗୋଟେ ସୁନ୍ଦର ଗୁଲୁଗୁଲିଆ ପୁଅଟି, ଆମେ ସମସ୍ତେ ତାକୁ ଭଲ ପାଉ, ତାକୁ ଛାଡ଼ିଦେଇ ଆଉ ଗୋଟେ ବିବାହ ହେଇପାରିଲା। ଖାଲି ବିବାହ ହେଲାନି, ଆଜିକାଲି ଯୋଉ ଫଟୋ ସବୁ ଛାଡ଼ୁଛନ୍ତି ତାକୁ ବି ଛାଡ଼ିଦେଲା ନିର୍ଲଜ ଭାବରେ। ସେ ପିଲାଟି ସେ ବାପାକୁ ହିଁ ମା ଭାବୁଛି, ବାପାକୁ ବାପା ଭାବୁଛି। ସେ ମାକୁ ଆମେ ପୂର୍ବରୁ ପଚାରୁଥିଲୁ, ତମ ଭିତରେ ଅଶାନ୍ତି କାହିଁ? ସେ ଆଙ୍ଗୁଠି ଦେଖେଇ କହିଥିଲା ଯେ ସିଏ ମାନେ ଚରିତ୍ରହୀନ। ଦେଖିଲାକୁ ଆ ଚରିତ୍ର ଠିକ ଅଛି, ତା ଚରିତ୍ର ଭୁଲ ହେଇଗଲା। ତେଣୁ ମା ଯଦି ହବ ଭଲ ମା ଟିଏ। ଆଉ ଗୋଟିଏ ମା ସ୍ୱାମୀକୁ ଛାଡ଼ି ଝିଅଟିକୁ ଛାଡ଼ି ତାର ଗୋଟେ ଇସଲାମ ଧର୍ମର ପିଲା ସାଙ୍ଗରେ ସେ ଚାଲିଗଲା। ଯଦି ତମେ ଗଲ, ଟିକେ ବି ମନେ ପକେଇଲନି ଏଇ ଝିଅକୁ କି ଏଇ ପୁଅକୁ ମୁଁ ଗର୍ଭରୁ ଜନ୍ମ ଦେଇଛି, ଏ କଥା ଭାବିଲନି। ତେଣୁ ଆଜିର ଇଏ ଆଧୁନିକ ଯୁଗରେ ଇଏ ଆଧୁନିକ ବାପା ମା ମାନେ ପ୍ରଥମେ ସଂକଳ୍ପ ନିଅନ୍ତୁ। ସବୁ ବାପା ମା ନୁହନ୍ତି, କିଛି ବାପା ମା ଯେଉଁମାନେ ବାଟ ହୁଡ଼ୁଛନ୍ତି, ସେମାନେ ଆଜି ସଂକଳ୍ପ ନିଅନ୍ତୁ ବା ସଂକଳ୍ପ ନେବାର ସମୟ ଆସିଛି। ଆମେ ଇଏ 40 ବର୍ଷ ଭିତରେ ଯେଉଁମାନେ ବାପା ମା ହେଇଛନ୍ତି, ଆମେ ଭଲ ବାପା ହବୁ, ଭଲ ମା ହବୁ, ଭଲ ସ୍ୱାମୀ ହବୁ, ଭଲ ସ୍ତ୍ରୀ ହବୁ, ଭଲ ଭାଇ ହବୁ, ଭଲ ଭଉଣୀ ହବୁ, ଆଜିକାଲି ଜଗନ୍ନାଥ ମନ୍ଦିର ଗଢ଼ି ଉଠୁଛି ସମଗ୍ର ପୃଥିବୀରେ, ସେଥିପାଇଁ ଆମେ କୃତକୃତ୍ୟ ହେଉଛୁ। କିନ୍ତୁ ଗୋଟିଏ ଭାଇ ଭଉଣୀର ସମ୍ପର୍କ ଥିଲା ଭଳିଆ କାହିଁ ମତେ ଜମା ଲାଗେ 5%। ଯେଉଁ ଭାଇ ଭଉଣୀ ଗୋଟିଏ ମା ଗର୍ଭରୁ ଆସିଥିଲେ, ଏକାଠି ଧୂଳି ଖେଳୁଥିଲେ, ଏକାଠି ଗୋଟିଏ ଜାଗାରେ ବସି ଖାଉଥିଲେ, ମାଡ଼ଗୋଳ ହଉଥିଲେ, ବାପ ମା ମାଡ଼ଗୋଳକୁ ଛିଣ୍ଡଉଥିଲେ, ଆଜି କାହିଁ କଣ ହେଲା? ଯେତେବେଳେ ବୟସ ବଢିଲା, ଆୟୁଷ କମିଲା, ସେତେବେଳେ ତମ ଭିତରେ ସେ ହିଂସା ପଶିଲା କେମିତି? ଯେଉଁ ମା ମାନେ ଘରକୁ ଭାଙ୍ଗନ୍ତି ବା ସ୍ୱାମୀକୁ କୁଶିକ୍ଷା ଦିଅନ୍ତି, ସେମାନେ ବଳିଆ ଚକ୍ଷୁରେ ମା ହେଇପାରିବେ, ଭଉଣୀ ମଧ୍ୟ ହେଇପାରିବେ, ଝିଅ ମଧ୍ୟ ହେଇପାରିବେ। କୁଶିକ୍ଷା କୁମନ୍ତ୍ରଣା ଯେଉଁ ମା ମାନେ ଦିଅନ୍ତି, ସେମାନେ ରାମାୟଣ ଯୁଗର ମନ୍ଥରାଙ୍କ ସହିତ ସମାନ। ତେଣୁ ଭଲ ମାଟି ସବୁବେଳେ ସେଇ ଗୀତଟି ମୁଁ ପଢ଼େ, ପ୍ରତ୍ୟେକ ପ୍ରବଚନରେ ବୋଧେ ମୁଁ କହେ, ଲୁଗାପଟାକୁ ତୁ ସାଇତି ରଖି
ସାଇତି ରଖିଲେ ଚିରଦିନ ରହିଥିବ।
ଲୁଗାପଟା ଦିନେ ପୁରୁଣା ହେଇଯିବ, ସ୍ନେହ ଶ୍ରଦ୍ଧା କିନ୍ତୁ ପୁରୁଣା ହବ ନାହିଁ। କୋଉ ବୈକୁଣ୍ଠକୁ ଯିବ? କୋଉଠି ବୈକୁଣ୍ଠ ଅଛି କି? ବୈକୁଣ୍ଠ ହଉଛି ହୃଦୟ, ବୈକୁଣ୍ଠ ହଉଛି ପରିବାର। ତମେ ଭାଇ ଭଉଣୀ ମାଡ଼ ଗୋଡ଼ ଇଏ ମାନେ ଇଏ ସବୁ କରିକିରି ମାଲି ମକଦ୍ଦମା କରି ତମେ ବୈକୁଣ୍ଠକୁ ଯିବ, ଏତେ ସହଜ? ସେ ବୈକୁଣ୍ଠର ଲକ୍ଷ୍ମୀ ନାରାୟଣ ଯଦି ମୋର ଦେଖା ହୁଅନ୍ତି, ମୁଁ ତ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଛି ସବୁଆଡ଼େ, ଲକ୍ଷ୍ମୀ ନାରାୟଣଙ୍କୁ ଏଇ ମର୍ତ୍ତ୍ୟରେ ବଳିଆ ଦେଖିଛି, ଶୂନ୍ୟରେ ଦେଖିନି। ଶୂନ୍ୟରେ ଶୂନ୍ୟକୁ ହିଁ ଦେଖିଛି, ଗୋଟେ ଜ୍ୟୋତି ଆନନ୍ଦ ପୁରୁଷଙ୍କୁ ଉପଲବ୍ଧି କରିଛି। ଇଏ ଯୋଉ ଆମ ହିନ୍ଦୁ ଶାସ୍ତ୍ରରେ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠରେ ଅଛନ୍ତି, ସେ କାଳେ ସେଠି କାଳେ ଚୈତାଳି ପବନ ସବୁବେଳେ ବହୁଛି, ଏମିତି ସବୁ କ'ଣ ଗପନ୍ତି, ଆମେ ସବୁ ପିଲାଦିନୁ ଶୁଣିଥିଲୁ, କିନ୍ତୁ ବଳିଆ ତାକୁ ଦେଖିନି, ମୋର ଦେଖିବାକୁ ଇଚ୍ଛା ବି ନାହିଁ। ଏ ମୋର ଦେଖିବାକୁ ଇଚ୍ଛା ପ୍ରତିଟି ପରିବାରରେ ଲକ୍ଷ୍ମୀ ନାରାୟଣ ସୃଷ୍ଟି ହୁଏ। ଆଉ ଯଦି ସେ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠରେ ଥାଆନ୍ତି, ସମସ୍ତେ ଆମ ଧର୍ମର ଲୋକ କହୁଛନ୍ତି, ମୁଁ କାହିଁ ମନା କରିବି? ଯଦି ଦେଖା ହୁଅନ୍ତି, ଯଦି ଦେଖା କେତେବେଳେ ମୋ ଆଶା ସାମ୍ନା ଦେଖା, ବଳିଆ ତାଙ୍କ ନାଁରେ ଗୋଟେ ମକଦ୍ଦମା ଷ୍ଟାର୍ଟ କରିବେ। ତମେ ଲକ୍ଷ୍ମୀ ନାରାୟଣ ହେଇକିରି ପୂଜା ପାଉଛ, କିନ୍ତୁ ଆଜି ଆମ ପାରିବାରିକ ଜୀବନର ଲକ୍ଷ୍ମୀ ନାରାୟଣକୁ ତମେ ସୃଷ୍ଟି କରିଥିଲ, ଆଜି ସେମାନଙ୍କ ଭିତରେ କେବଳ ଡିଭୋର୍ସ ପାଲା ଚାଲିଛି। ନା ମୁଁ ତୁମକୁ ଡିଭୋର୍ସ ଦେବି, କୋଉଠି ସ୍ତ୍ରୀ କହୁଛି ମୁଁ ତମକୁ ଡିଭୋର୍ସ ଦେବି, କୋଉଠି ପୁରୁଷ କହୁଛି ମୁଁ ତୁମକୁ ଡିଭୋର୍ସ ଦେବି, ପୁଣି କୋଉଠି ଉଭୟ ମିଶି ଯାଇ କହୁଛି ଚାଲ କୋର୍ଟରେ ଡିଭୋର୍ସ ହେଲା, ତମେ ତମର ବାହା ହବ, ମୁଁ ମୋର ବାହା ହେବି। ଏଇଆ ହଉଛି ସଂସାର। ଏଇଥିପାଇଁ ଆସିଥିଲ ସଂସାର। ତେଣୁ ମାନବ ଜୀବନ
ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, ତମେ ଯିଏ ହର କର୍ମ ଏକା ତାର ଜୀବନ।
ତିନୋଟି ଦିନ ପ୍ରଭୁ ଆମକୁ ଏଠି କ'ଣ ତ୍ରିଧାମ ମନ୍ଦିର ନା କ'ଣ କହୁଛନ୍ତି?
ତ୍ରିଶକ୍ତି ମନ୍ଦିର।
ତ୍ରିଶକ୍ତି ମନ୍ଦିର ରାଉରକେଲା, ମାରୁଆଳି ଭାଇ ଭଉଣୀମାନେ ତାକୁ ସବୁ କରିଛନ୍ତି। ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଠି ବି କହିବି, ଏଠି ବି କହୁଛି, ସେଠି ବି କହିବି, କୋଟି କୋଟି ଟଙ୍କାର ମନ୍ଦିର କରିଛ, କୋଟି କୋଟି ଟଙ୍କାର ଗୋଟିଏ ବୃଦ୍ଧାଶ୍ରମ କରିଥିଲେ, ଅନାଥ ଆଶ୍ରମ କରିଥିଲେ, ବ୍ରାହ୍ମୀ ଗୋଟେ ପୋଲ ବି କରିଥିଲେ ହେଇଥାନ୍ତା, ଗୋଟେ ବିଦ୍ୟାଳୟ କରିଥିଲେ ହେଇଥାନ୍ତା। ଯଦି ତ୍ରିଶକ୍ତି ମନ୍ଦିର କରିଛ, ତାହେଲେ ସେ ତ୍ରିଶକ୍ତି ମନ୍ଦିରର ଅର୍ଥକୁ ବୁଝ। ଆଉ ଖାଲି ପୂଜା, ଆରତି, ପ୍ରାର୍ଥନା ଏଇଥିପାଇଁ ଯଦି କରିଥାଅ, ତାହେଲେ ତମ ମାର୍ଗ ଭୁଲ ହେଇଯାଇଛି। ସେ ତ୍ରିଶକ୍ତି କିଏ? ଜୀବନର ତ୍ରିଶକ୍ତି ହେଉଛି କର୍ମ, ଜ୍ଞାନ, ଭକ୍ତି। ଏ କଥା ଏଇଠି କହୁଛି, ସେଇଠି ବି କହିବି। ମୋର ଡର ଭୟ କିଛି ନାହିଁ। ମତେ କିଏ ଗୁଳି କରି ମାରିଦେଲେ ମୋର ମୁଁ ବଞ୍ଚି, ମୋର କିଛି ଦରକାର ନାହିଁ। ଏଗୁଡ଼ାକ ସବୁ ଅସାମାଜିକ କଥା ଦେଖିବା ଶୁଣିବା ଅପେକ୍ଷା ଦୁନିଆରୁ ଚାଲିଯିବା ହିଁ ଭଲ। ତେଣୁ ଭଲ ମଣିଷ ହବା ପାଇଁ ଯାହା ଦରକାର ତାହା ସବୁବେଳେ କର। ତାହା ହିଁ ପ୍ରାର୍ଥନା, ତାହା ହିଁ ନାମ। କଥା ଏଠି ରଖିବା। ନୀଳମାଧବ ନୀଳ
ସୁନ୍ଦରଂ।